ଯଦି ଏଠି ଗ୍ୟାଙ୍ଗର ରାଜ ଚାଲିଛି, ତାହେଲେ ମୁଁ ବି ଏଇ ସହରର ବଡ଼ ଗ୍ୟାଙ୍ଗଷ୍ଟାର ହେଇକି ଦେଖେଇବି।
ଆରେ ଲାଲା ଭାଇ, ଆଜିଠାରୁ ମୁଁ ତମ ଗ୍ୟାଙ୍ଗରେ ସାମିଲ ହେବି।
ରାଜା, ଆ ବ୍ୟାକଗ୍ରାଉଣ୍ଡ କଣ ଜାଣିଛୁ?
ହଁ ଭାଇ, ଆ ନାଁରେ ଦୁଇଟା ଛୁରୀ କେସ୍ ଆଉ ଗୋଟେ ରେପ୍ କେସ୍ ଅଛି। ଇଏ ଏବେ ଜେଲରୁ ଖସିକି ଆସିଛି।
ହଉ, ଠିକ ଅଛି। ତୁ ଆମ ଗ୍ୟାଙ୍ଗରେ ମିଶିବାକୁ ହେଲେ ମୋ ସହିତ ମିଶିକି ଗଞ୍ଜେଇ ବେପାର କରିବାକୁ ପଡିବ। କଣ ପାରିବୁ?
ହଁ ଭାଇ।
କଣ କିରେ, ବହୁତ ଦିନ ପରେ କଲ୍ କଲୁ?
ଭାଇ, ମତେ 2 ପ୍ୟାକେଟ ମାଲ ଦରକାର ଥିଲା।
ହଉ, ଠିକ ଅଛି। 5 ମିନିଟରେ 5 ମିନିଟ ଛକକୁ ପଇସା ନେଇକି ଆ, ମାଲ ରଖିଛି ତୋ ପାଇଁ।
ଭାଇ, ତମେ କି ନା ମାଲ ରଖିଛ ଦେଖେଇଲ।
ଏମିତିକା ମାଲ ତୋ ପାଇଁ ଦି ପେଟି ରଖିଛି। ପୋଲିସ ଆସିଲେ ଆମେ ସମସ୍ତେ ଫସିଯିବା। ଜଲ୍ଦି ଟଙ୍କା ଦେ ଆଉ ମାଲ ନେଇକି ଖସେ।
ଭାଇ, ଆଜି ଅଧିକ ବେପାର ହେଇଛି ପରା।
ଭାଇ, ଏତେ ମୋର ହାଫ ପରସେଣ୍ଟ ଦେଲ। ଭାଇ, ଏତିକି କଣ?
ଆରେ, ତୁ ଏବେ ନୂଆ ନୂଆ ଧନ୍ଦାରେ ସାମିଲ ହେଇଛୁ, ଅପେକ୍ଷା କର, ତୋ ପାଖକୁ ବି ବହୁତ ଟଙ୍କା ଆସିବ। ଆରେ ରାମ ଭାଇ, ହଠାତ୍?
ଲାଲା, ଏ ଜଙ୍ଗଲ ମୋର, ଆଉ ତୁ ମୋ ଜଙ୍ଗଲରେ ବସି ମୋ ସାମାନ ନେଇ ମତେ ବିକୁଛୁ।
ତୁ କେମିତି ଜାଣିଲୁ? ଓ, ସବୁ ତାହେଲେ ଆରି ଖେଳ।
ତୋ ଭଳିଆ ପାପୀକୁ ମରିବା ଦରକାର।
ମତେ ମାରିବାକୁ ଆସିଛ ପରା, ମାରିଦିଅ। ଆଉ ଯଦି ମୁଁ ବଞ୍ଚିଗଲି, ତମ କାହାରିକୁ ବି ବଞ୍ଚିବାକୁ ଦେବିନି।
ଏ ମାରବେ। ଇଏ ବଞ୍ଚିଛି ନା ମରିଛି ଦେଖ ରେ।
ଭାଇ, ଇଏ ତ ମରିଯାଇଛି।
ଆକୁ ନେଇକି ନଈରେ ଫୋପାଡ଼ି ଦିଅ।
ଚାଲ ଭାଇ।
ଏଇ ସବୁଥିରୁ ସୃଷ୍ଟି ହୁଏ ଗୋଟେ ପାପ।
ପୋଲିସ ଆସିବା ପୂର୍ବରୁ ଏ ଜାଗା ଛାଡି ଯିବା, ଚାଲ ରେ।
ଚାଲ ରେ।
ଆଉ ସେଇ ପାପର ସଂହାର କରିବା ପାଇଁ ଜନ୍ମ ନିଏ ଜଣେ ପାପୀ।